ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତକାଲି ବର୍ଷା ଥିଲା, ଲଘୁଚାପ ବର୍ଷା। ଆଜି ପାଗ ମେଘୁଆ, ଶୀତ ଦିନ, ଖରା ଆସିନି, ମଝିରେ କ'ଣ ଟିକେ ସୂର୍ଯ୍ୟ ଦେଖାଦେଲେ, ତାପରେ ପୁଣି ତାଙ୍କ ବାଟରେ। ହଉ, ଶୀତ ଦିନ ସ୍ୱାଗତ କରିବା। ତେବେ ଆସନ୍ତୁ ଆଜି ସ୍ୱାଗତ କରିବା, ଆମ ଗହଣରେ କିଏ ଅଛନ୍ତି ଭକ୍ତ, ପ୍ରଥମ ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ। ମୁଁ ପବିତ୍ର ମହାନ୍ତି, ଢେଙ୍କାନାଳ।
ପବିତ୍ର ମହାନ୍ତି, ଯାହା ହଉ। ଆଚ୍ଛା, କ'ଣ ରହିଛି ଅନୁଭୂତି ସାର୍?
ଅନୁଭୂତି କ'ଣ ଆଉ କହିବି? ପ୍ରଥମେ ସେ ଜଗତର ନାଥ ଜଗନ୍ନାଥ, ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସେ ମୋ କାଳିଆ ସାଆନ୍ତଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ସେ ତ ସ୍ରଷ୍ଟା, ସେ ସୃଷ୍ଟି, ସେ ହିଁ ବିଲୟ, ସେ ଅସୀମ, ସେ ଅନନ୍ତ, ସେ ଅବ୍ୟକ୍ତ, ଯାହାକୁ ବ୍ୟକ୍ତ କରିବାକୁ କୌଣସି ପୁରାଣ ପୋଥି ମଧ୍ୟ ଅସମର୍ଥ। ମୁଁ ବା ତାଙ୍କ ବିଷୟରେ କ'ଣ ବା ବ୍ୟକ୍ତ କରିପାରିବି? ତଥାପି ମୋର ଗୋଟେ ଛୋଟ ଅନୁଭୂତି ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଭକ୍ତମାନଙ୍କ ପାଖରେ ନିହାତି ଭାବରେ ସେୟାର କରିବା ପାଇଁ ଚାହୁଁଛି। ମୋର ଗୋଟେ I operation ପାଇଁ ଡକ୍ଟର କନସଲ୍ଟ କଲା ପରେ ଡକ୍ଟର କହିଲେ କି ନାଇଁ, ତୁମକୁ ସଜେଷ୍ଟ କଲେ ଏବଂ ଆଡ଼ଭାଇସ୍ କଲେ ମଧ୍ୟ, କହିଲେ କି ତୁମର I operation କରିବା ନିହାତି ଦରକାର। ବିନା I ଅପରେସନରେ ତୁମର ପ୍ରୋବ୍ଲେମ୍ ରହିଛି ଏବଂ ଭବିଷ୍ୟତରେ ମଧ୍ୟ ଏହା ବହୁତ ବଡ଼ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ସେଥିପାଇଁ ମୁଁ ଜଣେ ଭଲ ଡକ୍ଟରଙ୍କ ସହିତ କନସଲ୍ଟ କଲି, ସେ ମଧ୍ୟ ସେଇଆ କହିଲେ। ଆଉ ଜଣେ ଡକ୍ଟରଙ୍କ ସହିତ, ତଥାପି ମନ ଭିତରେ ଡାଉଟ୍ ଥିଲା ଯେ ବିନା ଅପରେସନରେ କିଛି ଗୋଟେ ହେଇଯାଇପାରେ। ତଥାପି ଅନ୍ୟ ଜଣେ ଡକ୍ଟର, ଭଲ ଡକ୍ଟରଙ୍କ ସହିତ କନସଲ୍ଟ କଲି, ସେ ବି ମଧ୍ୟ ସେଇ ସ୍ପେଶାଲିଷ୍ଟ ଡକ୍ଟର, ସେ ବି ମଧ୍ୟ କହିଲେ କି ତ ଅପରେସନ୍ କରିବାକୁ ପଡ଼ିବ। ସେଦିନ ଅପରେସନ୍ ପାଇଁ ମୁଁ କଟକ ଆସିଥାଏ। କଟକରେ ଅପରେସନ୍ ହଉ ହଉ ପ୍ରାୟ ସନ୍ଧ୍ୟା 5ଟା ସମୟ ହେଇଯାଇଥାଏ। ଅପରେସନ୍ ପରେ ମୋତେ କହିଲେ କି ଆପଣ ଏବେ ଘରକୁ ଯାଇପାରିବେ। ତ ବର୍ତ୍ତମାନ ସେଠୁ ଘର 72 କିଲୋମିଟର ପାଖାପାଖି। 72 କିଲୋମିଟର ବସ୍ରେ ଯିବା ସମ୍ଭବ ନଥିଲା, କାହିଁକି ଯେଉଁ ରାସ୍ତା ଖରାପ। ସେଥିପାଇଁକା ବାଧ୍ୟ ହେଇକି ମୁଁ କଟକର ଜଣେ ରିଲେଟିଭଙ୍କ ଘରେ ରାତିରେ ରହିବା ପାଇଁ ମନସ୍ଥ କଲି ଏବଂ ସେଇଠୁ ରିକ୍ସାରେ ମୁଁ ବସି ରିକ୍ସାରେ କଟକ ଯାଉଥାଏ। ହଠାତ୍ ଦୋଳମଣ୍ଡେଇ ପାଖରେ ରିକ୍ସାଟି ରହିଲା ଏବଂ ସେଇଠୁ ରିକ୍ସାରୁ ଓହ୍ଲେଇବା ମାତ୍ରେ ଏତେ ଜୋରରେ ବର୍ଷା, ଏଇ ଦୋଳମଣ୍ଡପ ପହଞ୍ଚିବା ପୂର୍ବରୁ ହଠାତ୍ ବର୍ଷା ଆସିଥିଲା ଏବଂ ବର୍ଷା ଆସିଲା ପରେ ଅଟୋରୁ ଓହ୍ଲେଇ ହଠାତ୍ କୁଆଡ଼େ ଯିବା ପାଇଁ ଆଉ ଦେଖିଲୁ କି ମନ୍ଦିର ଖୋଲା ଅଛି, ଜଗନ୍ନାଥଙ୍କ ମନ୍ଦିର। ସେଇ ଜଗନ୍ନାଥଙ୍କ ମନ୍ଦିରରେ ପ୍ରଥମେ ଆମେ ସେଇଠି ଆଶ୍ରୟ ନେଇଥିଲୁ ଏବଂ ସନ୍ଧ୍ୟା ଆଳତୀ ମଧ୍ୟ ଚାଲିଥାଏ। ଏବଂ ମୁଁ ଯେଉଁ ମନ ଭିତରେ ଥିଲା, ଡକ୍ଟର ମଧ୍ୟ କହିଥିଲେ କି ତୁମେ ଅପରେସନ୍ ହେଲା ପରେ ମଧ୍ୟ ତୁମେ ସମ୍ପୂର୍ଣ୍ଣ ଭାବରେ ତୁମର ଦୃଷ୍ଟିଶକ୍ତି ତୁମେ ଫେରି ପାଇବ ନାହିଁ, ବହୁତ କମ୍ ଚାନ୍ସ ଅଛି। ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରଥମେ ପ୍ରାର୍ଥନା କଲି। ପ୍ରଥମେ ଯଦି ମୋ ଆଖି ଅପରେସନ୍ ହେଇଛି, ପ୍ରଥମେ ଯଦି କାହାକୁ ଦେଖିବି, ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ ମୋତେ ମିଳିଗଲା। ଯାହା ହଉ, ପ୍ରଥମେ ଧୀରେ ଧୀରେ ଆଖି ଖୋଲି ଦେଖିବା ପାଇଁ ଚେଷ୍ଟା କଲି ଏବଂ ଦେଖିଲି ମଧ୍ୟ। ଦେଖିଲି ସେଇଠି ହଠାତ୍ ସେଇ ଜଗନ୍ନାଥଙ୍କର ଦିବ୍ୟ ରୂପକୁ ମୁଁ ଦର୍ଶନ କରିପାରିଲି ଏବଂ ମନେ ମନେ ବହୁତ ଖୁସି ହେଲି, ଯାହା ହଉ ଭଗବାନଙ୍କର କି ଅସୀମ କରୁଣା ମୋ ଉପରେ ରହିଛି, ଯେଉଁଥିପାଇଁ କି ମୁଁ ମୋ ଦୃଷ୍ଟିଶକ୍ତି ଫେରି ପାଇଲି। ଏଇଟା ଥିଲା।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥ ପ୍ରେମୀମାନଙ୍କୁ ମୁଁ ଏତିକି କହିବି ଯେ ଗୋଟେ ବାର୍ତ୍ତା ଦେଉଛି ଯେ ପ୍ରଥମେ ଆପଣ କର୍ମ କରନ୍ତୁ, ସଠିକ୍ ଭାବରେ ସଠିକ୍ କର୍ମ କରନ୍ତୁ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଭଗବାନ ତ ସର୍ବବ୍ୟାପୀ। ଭଗବାନ ଯେଉଁଠି ଆପଣ ଯେଉଁଠି ବି ଥାଆନ୍ତୁ, ଯେମିତି ଥାଆନ୍ତୁ, ଯେଉଁ ଅବସ୍ଥାରେ ଥାଆନ୍ତୁ, ଯେତେବେଳେ ବି ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ଭଗବାନ ଆପଣଙ୍କ ଡାକ ନିହାତି ଶୁଣିବେ ଏବଂ ଆପଣଙ୍କ କାର୍ଯ୍ୟ ନିହାତି ସଫଳ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ପ୍ରାୟ ମୁଁ ସକାଳୁ ଦେଖେ।
କ'ଣ କରନ୍ତି ଆପଣ?
ମୁଁ ଆଜ୍ଞା ଟାଟା ଷ୍ଟିଲ୍ ମେରାମଣ୍ଡଳୀରେ ଜବ୍ କରୁଛି।
ମେରାମଣ୍ଡଳୀରେ ନାଇଁ କି? ଆଚ୍ଛା ଆଚ୍ଛା, ଢେଙ୍କାନାଳରୁ ମେରାମଣ୍ଡଳୀ ଆଉ ଶରଣ ଶ୍ରୀକ୍ଷେତ୍ର ପାଖାପାଖି ଟିକେ ଆଉ।
ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ନା?
ମଧୁସ୍ମିତା ମହାନ୍ତି।
କୋଉଠୁ ଆସିଛନ୍ତି?
ଢେଙ୍କାନାଳରୁ ଆସିଛି।
କ'ଣ ରହିଛି ଅନୁଭୂତି?
ପ୍ରଭୁଙ୍କ ପାଖରେ ତ ମୋର ବହୁତ ଗୁଡ଼ିଏ ଅନୁଭୂତି ଅଛି। ପ୍ରଭୁ ହେଉଛନ୍ତି ଭାବର ଠାକୁର। ତାଙ୍କୁ ଯେ ଭାବରେ ସବୁ ସମୟରେ, ସବୁ ପରିସ୍ଥିତିରେ ଯଦି ଭାବରେ ଭକ୍ତିରେ ପ୍ରଭୁଙ୍କୁ ଡାକିବ, ଏ ଜଗନ୍ନାଥଙ୍କୁ ଡାକିବ, ସେ ସବୁ ସମୟରେ ଆସିକି ଆମ ପାଖରେ ଠିଆ ହେଇପାରନ୍ତି। ଏମିତି ଗୋଟେ ଅନୁଭୂତି ଅଛି। ବାପାଙ୍କ ଦେହ ବହୁତ ଖରାପ ଥିଲା। ବାପାଙ୍କର କିଡ଼ନୀ ଫେଲିଓର ଟିକେ ଅଛି। ପ୍ରଥମେ 7 ବର୍ଷ ପୂର୍ବରୁ ବାପା ମେଡ଼ିକାଲରେ ପଡ଼ିଥିଲେ। ବହୁତ ସିରିୟସ୍, ବଞ୍ଚିବା ନ ବଞ୍ଚିବା ଭଳିଆ ପରିସ୍ଥିତି ହେଇଯାଇଥିଲା। ପ୍ରଭୁଙ୍କୁ ବି ମୁଁ ବହୁତ ଡାକିଥିଲି, ବାବା ଭଲ ହେଇଯାଆନ୍ତୁ, ବାବା ଭଲ ହେଇଯାଆନ୍ତୁ। ବୋଉ ମେଡ଼ିକାଲରେ ବାବାଙ୍କୁ ନେଇକି ଥିଲା। ଜଷ୍ଟ ବାବା ରୁମ୍ରେ ଅଛନ୍ତି, ବୋଉ ବାହାରକୁ ଆସିଥିଲା। ଜଣେ ଅଚିହ୍ନା ବ୍ରାହ୍ମଣ ଆସିଲେ, ବୋଉ ପାଖରେ ଠିଆ ହେଇକି କହିଲେ, ମା ଲୋ, ତୁ ଭାରି ଦୁଃଖିନୀ, ବହୁତ ଦୁଃଖ ପାଉଛୁ। ବୋଉ ତାଙ୍କୁ କିଛି ଜଣେଇନି, କିଛି କହିନି। ସିଏ ଚୁଡ଼ି ଦିପଟ ଆଉ ସିନ୍ଦୁର ବୋଉକୁ ନିଜେ ଦେଇକି ଗଲେ। କହିଲେ, ମା ଲୋ, ଏଇ ଦିପଟ ଲଗା ଆଉ ସିନ୍ଦୁର ଲଗା, ତୋର କିଛି ହବନି ଆଉ ସବୁ ଭଲ ହବ, ସବୁ ଭଲ ହବ କହିକି ବୋଉକୁ ସେଇ ପାଖରୁ ଦେଇକି ହେଇଠୁ କୁଆଡ଼େ ସିଏ ଗଲେ। ବୋଉ ବି ମୋତେ ଜଣେଇଥିଲା ଏଇ କଥା। ବାବାଙ୍କ ଦେହ ଆସ୍ତେ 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 ଭଲ ହେଇଯାଇଥିଲା। ପ୍ରାୟ 7-8 ବର୍ଷ ଆଜି ଯାଏଁ ବି ବାବା ଭଲ ଅଛନ୍ତି। ଏବେ ଦେହ ଟିକେ ବେଶୀ ଟିକେ ଖରାପ ହେଇଯାଇଛି, ପୁଣି ହସ୍ପିଟାଲ ନେଉଛୁ ଆଣୁଛୁ, ଏମିତି କରୁଛୁ, କିନ୍ତୁ ଭଗବାନଙ୍କ ଦୟାରୁ ଆଜି ଯାଏଁ ଭଲରେ ଥିଲେ। ଏତିକି ଦୟା, ଏତିକି କୃପା, ଏ ବିଶ୍ୱାସ ଆଉ ଏ ଅନୁଭୂତି ମୋର ପ୍ରଭୁଙ୍କ ପାଖରେ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ?
ଏତିକି କହିବାକୁ ଚାହିଁବି, ସବୁବେଳେ ନିଜ କର୍ମ ଠିକ୍ କର, ସଦାବେଳେ ସତ୍ ପଥରେ ଚାଲିବା ଆଉ ପ୍ରଭୁଙ୍କ ଉପରେ ସବୁବେଳେ ବିଶ୍ୱାସ ଆଉ ଭକ୍ତି ରଖିବା। ଆଉ ନିଜ କର୍ମ ଠିକ୍ ଥିଲେ ଆଉ ପ୍ରଭୁଙ୍କ ଉପରେ ବିଶ୍ୱାସ ଭକ୍ତି ଥିଲେ ଆମେ ସବୁ ଜାଗା ସବୁ ପରିସ୍ଥିତିରେ ସମ୍ମୁଖୀନ ହୋଇପାରିବା। ଆଉ ପ୍ରଭୁ ବି ସବୁ ସମୟରେ ଆସିକି ଆମ ପାଖରେ ଆମ ସାଥ ଦେବେ, ଏ ବିଶ୍ୱାସ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ, ସବୁଦିନ ସକାଳ 8ଟାରେ ଇଏ ଡ୍ୟୁଟି ଯିବା ପରେ ମୁଁ କ'ଣ, ଛୁଆମାନେ ବି ଆମଠୁ ଶିଖିଛନ୍ତି, ଦି ପୁଅଟେ ଝିଅଟେ, ସେମାନେ ବି ଜୟ ଜଗନ୍ନାଥ ଚ୍ୟାନେଲ୍ ଆସିକି ଲଗେଇ ଦିଅନ୍ତି। ଝିଅ ବି ତାର ପ୍ରଭୁଙ୍କ ପ୍ରତି ଝିଅର ବି ବହୁତ ଭକ୍ତି, ବହୁତ ବିଶ୍ୱାସ। ଭାଇ ଭଉଣୀ ଦି ଜଣ ଯାକ ସବୁଦିନ ଜୟ ଜଗନ୍ନାଥ ଚ୍ୟାନେଲ୍ ପାଖରେ ସକାଳୁ ଗୋଟେ ଘଣ୍ଟା 9ଟା ଯାଏଁ ବସିବେ, 8ଟାରୁ 9ଟା, ଭାଇ ଭଉଣୀ ଦି ଜଣ ଯାକ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ନାଁ କହିଲେ?
ଅନ୍ନପୂର୍ଣ୍ଣା କର।
କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ ଆସିଛନ୍ତି। ମା, କ'ଣ ଅନୁଭୂତି ଅଛି?
ଅନୁଭୂତି, ଯାଇଥିଲି ବଳଦେବଙ୍କ ଦର୍ଶନ କରିବାକୁ ଯାଇଥିଲି, ସେଠି ଦୀପ ଲଗଉ ଲଗଉ ପୋଡ଼ିଗଲି, ପୁରା ପୋଡ଼ିଗଲି। ଯାଉ ପଣ୍ଡାଙ୍କ ସବୁ ଆସିକି ମୋତେ ମାନେ ଲୁଗା ଫୋପାଡ଼ି ଫୋପାଡ଼ି ଦେଇକି ଫେର ଠାକୁରଙ୍କ ଲୁଗା ଖଣ୍ଡେ ଦେଇକି ରକ୍ଷା କଲେ। ସାଙ୍ଗେ ସାଙ୍ଗେ କେନ୍ଦ୍ରାପଡ଼ା ମେଡ଼ିକାଲ ନେଇକି ଭଲ କଲେ। ତାପରେ ମୋ ଆମ ଘରକୁ ମୋ ପୁଅଙ୍କ ପାଖକୁ ଫୋନ୍ କଲେ, ପୁଅ ଆସିକି ନେଇକି ଘରକୁ ଆସିକି 2 ମାସ ଭୋଗିଲି। ତାପରେ ଠାକୁରଙ୍କ ଆଶୀର୍ବାଦ, ଜୟ ଜଗନ୍ନାଥ କୃପାରୁ ଭଲ ହେଇଗଲି। ଆଉ ଫେର ଜଗନ୍ନାଥ ପାଖକୁ ଆସିଛି ଦର୍ଶନ କରିବାକୁ ଟିକେ।
କେବେର ଘଟଣା ଇଏ?
ଏଇ 2 ବର୍ଷ ହବ, 2 ବର୍ଷ, 2 ବର୍ଷ ହବ।
ଏଇ 2 ବର୍ଷ ହବ। କେମିତି କ'ଣ ଦୀପ ଲଗାଉଥିଲେ, ପୋଡ଼ିଗଲେ ଏତେ?
ଦୀପ ସନ ମୁଁ ଠାକୁରଙ୍କୁ ଚାହିଁକି ଦୀପ ଲଗାଉଥିଲି, ତଳେ ଦୀପ ଅଛି ମୁଁ ଜାଣିନି, ଲୁଗା ସହ ଗୋଡ଼ ଲଗାଇବା, ଗୋଡ଼ ପଡ଼ିଯାଇଛି, ଗୋଡ଼ ପଡ଼ିଯାଇଛି।
ଗୋଟେ କଥା ଆପଣ ଦେଖନ୍ତୁ, ଯାହା କିଛି କରିବେ ଟିକେ ତଳକୁ ଚାହିଁକି, ମାଙ୍କଠୁ ଶିଖିଲେ ନାଇଁ କି? ଆଚ୍ଛା, ହଉ, ତାପରେ ହଁ, କୁହନ୍ତୁ।
ତାପରେ ଆସିକି ସବୁ ଲୋକ କଥା ହେଇ ପଡ଼ିଲେ। ସେ ପଣ୍ଡା ଆସିକି ଲୁଗା ଓହ୍ଲେଇ ନେଇଗଲା। ଆମେ ହାଉ ହାଉ ହେଉଛନ୍ତି, କିନ୍ତୁ କେହି କିଛି କରିପାରୁନାହାନ୍ତି। ସେ ପଣ୍ଡା ଲୁଗା ଟାଣି ନେଇଗଲେ, ଲୁଗା ଫାଡ଼ି ଦେଲେ। ଫେର ଗୋଟା ମାଆଙ୍କ ଲୁଗା ଆଣି ମୋତେ ପିନ୍ଧେଇକି, କ'ଣ ନା ବ୍ରାହ୍ମଣର ବୋଉ ଇଏ, ଆକୁ ଲୁଗା ଦିଅନ୍ତୁ। ଆଉ ତାକୁ ତାଙ୍କ ଇଏ ଲୁଗା ଆଣିକି ପିନ୍ଧେଇକି ସାଙ୍ଗେ ସାଙ୍ଗେ ମେଡ଼ିକାଲ ପଠେଇଲେ। ସେମାନେ ମୋତେ ଭଲ କରିକି ଆଉ ଆସିକି ଛତାରେ ହେଇକି ଭଲ ହେଲି। 2 ମାସ ପରେ ଭଲ ହେଇ ଚାଲିଲି ଆଉ ତାଙ୍କ ଆଶୀର୍ବାଦରୁ ଆଉ।
2 ମାସ ଲାଗିଗଲା ନା?
ହଁ, ଚାଲିପାରିଲିନି ବାପା, ହଁ, ଚାଲିପାରିଲିନି, 2 ମାସ ହେଇଗଲା। ଆଉ ଭଲ ହେଇକି ଠାକୁରଙ୍କ କୃପାରୁ ଭଲ ହେଇକି ଫେର ଆସିଛି ପୁରୀ ଜଗନ୍ନାଥ ଦର୍ଶନ କରିବାକୁ ଆଉ।
ଜଗନ୍ନାଥ ଦର୍ଶନ କରିବାକୁ ଆଗରୁ କେବେ ଆସିଥିଲେ?
ହଁ, ଆସିଥିଲି, ହେଇଗଲାଣି 10-15 ବର୍ଷ ହେଇଗଲାଣି।
10-15 ବର୍ଷ ତଳେ।
ଟିକେ ମନେ ପଡୁନଥିଲା ମହାପ୍ରଭୁଙ୍କ କଥା?
ହଁ, ନାଇଁ, ପଡୁଥିଲା, ଆସିପାରୁନଥିଲି। ତାଙ୍କ ବେଳା ହେଇନି, କେମିତି ଆସିବି? ନା ବେଳା ତାଙ୍କର ନ ଲାଗେ ଆମକୁ ଆସିପାରିବୁ? ମୋ ପୁଅ, ଝିଅ, ନାତି ସବୁ ନେଇକି ଆସିଛି।
ଆଜି ଦର୍ଶନ କଲେ ମହାପ୍ରଭୁ?
ନାଇଁ, କରିନି, ଲୋକ ଜୋରେ, ଯିବି, କରିବି।
ଏବେ ଯାଉଛନ୍ତି ଦର୍ଶନ କରିବାକୁ। କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ସେଇ ଜଗନ୍ନାଥ ଡାକନ୍ତୁ, ସେଇ ମହାପ୍ରଭୁ ରକ୍ଷା କରିବେ, ବିପଦ ଆପଦ ସେଇ ରଖିବେ, ତାଙ୍କ ବିନା ନାହିଁ। ସବେ ସତ୍ ପଥରେ ଚାଲନ୍ତୁ, ସତ୍ କଥା କୁହନ୍ତୁ, ସତ ସବୁ ରୁହନ୍ତୁ। ଯେତେ ବିପଦ ଆସିବ, ପାହାଡ଼ ରକମ ତୁଳା ରକମ ଉଡ଼ିଯିବ, କିଛି ବିପଦ ପଡ଼ିବନି। ଠାକୁରଙ୍କୁ ତାଙ୍କ ଇଚ୍ଛା ସେ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୋ ଆଗ ଟିଭି ଦେଖିବି, ତାପରେ ଯୋଉ କଥା ଠାକୁରଙ୍କ ପ୍ରାର୍ଥନା ଆକୁ ଜୟ ଜଗନ୍ନାଥ ସବୁ ଦେଖେ ମୁଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବିଜୟ କୁମାର କର। ମୁଁ ଆସିଛି ଡେରାବିଶ କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ ଆସିଛନ୍ତି। କଣ ଅନୁଭୂତି ରହିଛି ଆପଣଙ୍କର?
ଜଗନ୍ନାଥଙ୍କ ପାଖକୁ ଆସୁଛୁ, ଜଗନ୍ନାଥଙ୍କ ପାଖକୁ ଆସୁଛୁ। ଆରାଧ୍ୟ ଦେବତା, ପୃଥିବୀର ଆରାଧ୍ୟ ଦେବତା ସେ ହେଲା, ଖାଲି ଓଡ଼ିଶାର ନୁହେଁ, ସାରା ପୃଥିବୀ, ସାରା ପୃଥିବୀର ଆରାଧ୍ୟ ଦେବତା। ଲକ୍ଷ ଲକ୍ଷ କୋଟି କୋଟି ଲୋକ ଭାରତ ବାହାରୁ ଆସୁଛନ୍ତି। ଆମେ ତ ଓଡ଼ିଶା ଲୋକ, କେନ୍ଦ୍ରାପଡ଼ା ଜିଲ୍ଲା ଲୋକ, ଆଉ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଆସି ଆସି ଆଜି ଦିନ ଦେଖିଲି ପେଟ ପୁରି ଯାଉଛି, ଭୋକ ଶୋଷ ନାହିଁ। ଲକ୍ଷ ଲକ୍ଷ ଲୋକ ଆଜି କ'ଣ, ଆଜି ରବିବାର ଦିନ ଆମେ ଆସିଥିଲୁ। ଆମେ ଏଠି ଆସି 6ଟା 15ରେ ପହଞ୍ଚିଲୁ ଗାଡ଼ି କରିକି। 140 କିଲୋମିଟର ବାଟ ଆସିଲୁ, ରାତି 3ଟାରୁ ଆସୁଛୁ, ଆଉ ଠାକୁରଙ୍କ ଦର୍ଶନ ହେଇନି। ଯିବୁ, ଦର୍ଶନ କରିବୁ, 4ଟା ବାଜିଯିବ, ଏତେ ଲୋକ ସଂଖ୍ୟା ଆଜି। ଆଉ ଠାକୁରଙ୍କ ଅନୁଭୂତି, ଠାକୁରଙ୍କୁ ମୁଁ ଡାକୁଛି ସବୁବେଳେ ପ୍ରଭୁ। ଆଉ ମୁଁ ମୋର କର୍ତ୍ତବ୍ୟ ନିଷ୍ଠା ହେଇକି ମୁଁ ଠାକୁରଙ୍କ ପାଖକୁ ଆସିଲି, ଠାକୁରଙ୍କ ଦର୍ଶନ କଲି, କରିବି। ଆଉ ଠାକୁରଙ୍କ ଦାନ ବାକ୍ସରେ ଯାହା ଦେବା କଥା ଦେଲି, ଆଉ ଭୋଗରାଗ କରି ପିଲା ଛୁଆ ସବୁ ଆସିଚିନି ମୋର। ଆମେ 12 ଜଣ ଆସିଛୁ, 12 ଜଣଙ୍କ ଭିତରୁ ମୁଁ ମୁଖ୍ୟ।
ଆପଣ ଠାକୁରଙ୍କୁ କେବେ କିଛି କହିଛନ୍ତି? ଠାକୁର ଶୁଣିଛନ୍ତି ଆପଣଙ୍କ କଥା?
ହଁ, ଶୁଣିଚିନି।
କଣ ଶୁଣିଛନ୍ତି ଟିକେ କହିଲେ?
ଦେହ ମୋର ବହୁତ ଖରାପ ହେଇଗଲା 97 ମସିହାରେ, ଏଇ ଭୁବନେଶ୍ୱରରେ ଦେଲି। ଏଠିକି ଆସିଲି, କାଳିଆ ରଥ ଟାଣିଲି, ଆଉ ଠାକୁରଙ୍କ ଦୟାରୁ 97 ମସିହାରୁ ଆଜି ପର୍ଯ୍ୟନ୍ତ ଚାଲିଛି। ମୋତେ 71 ବର୍ଷ ହେଲା। 71 ବର୍ଷ ଭିତରେ ମୁଁ ପ୍ରାୟ ଠାକୁରଙ୍କ ପାଖକୁ 50 ଥର ଆସିଥିବି, 50 ଥରରୁ କମ ନୁହେଁ। ଆଉ ଆସୁଛି ଯେତେବେଳେ ଡୋରି ନାଗୁଛି ଆଉଛି। ଆଉ ମୋ ସାନ ପୁଅ ଏଠି ଆସିକି ରହୁଛି, ଫେୟାରରେ ଥିଲା, ଏଠି ଆସିଥିଲା, କାମ କରିଥିଲା। ଠାକୁରଙ୍କ ମନ୍ଦିର ପାଇଁ ତାର ବହୁତ ଉତ୍ସର୍ଗ ଅଛି। ସେ ଠାକୁରଙ୍କ ଖାଲି ସେବା ନାଁ ଶୁଣିଲେ, ଆମେ ବ୍ରାହ୍ମଣ ଘର, ଆଉ ଏଠିକି ଆସିକି ଆମେ ପହଞ୍ଚି ଆମେ ଠାକୁରଙ୍କର ନୀତିକାନ୍ତି ଭୋଗରାଗ ଇତ୍ୟାଦି ଆମେ ଆମର ସବୁ ଠାକୁରଙ୍କ ପାଖରେ।
କଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ସମସ୍ତେ ସାରା ଦୁନିଆ ସଂସାର ଜଗନ୍ନାଥ, ଜୟ ଜଗନ୍ନାଥ। କିନ୍ତୁ ସେମାନେ ସବୁ ଖୁସିରେ ରୁହନ୍ତୁ। ଯେଉଁମାନେ ଆସୁଚିନି ଭକ୍ତମାନେ, ସେମାନେ ଜଗନ୍ନାଥ ନୀଳଚକ୍ର ପତିତପାବନଙ୍କୁ ଡାକିକି ଆସୁଛନ୍ତି, ହେ ଜଗନ୍ନାଥ, ଏମାନଙ୍କର ମଙ୍ଗଳ କର, ଏମାନେ ସୁଖରେ ରହନ୍ତୁ, ଦୁଃଖୀ ରୁହନ୍ତୁ, କିନ୍ତୁ ଜଗନ୍ନାଥଙ୍କ ବାନା ସବୁବେଳେ ଉଡ଼ୁଛି, ଉଡ଼ୁଥିବ। ଆଉ ମୋର ଏତିକି ଅନୁଭୂତି, ମୋ ପୁଅ ଜଳକ୍ରୀଡ଼ାରେ ଆସିଥିଲା, ଜଗନ୍ନାଥଙ୍କ ପାଖରୁ ଗୋଟେ ଶିକା ପତାକା ନେଇକି ମୋ ଘର ଛାତ ପଡ଼ିଲା 12 ତାରିଖରେ ମାରିଛି ଘରେ। ଛାତ ପୂର୍ଣ୍ଣ ଗଲା ପରେ ମୁଁ ଆସିଲି ଠାକୁର ଦର୍ଶନ କରିବାକୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୁଁ ଦେଖେ, ଆଉ ଦେଖିକି ମୁଁ ଯାହା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ସାର୍, ନା?
ଜଗନ୍ନାଥ। ପ୍ରଫୁଲ୍ଲ କୁମାର ବେହେରା, ଜେରକନ୍ଦ, ମାହାଙ୍ଗା, କୁଆଁପାଳ ଅନ୍ତର୍ଗତରୁ।
ଜଗତସିଂହପୁର।
କୁଆଁପାଳ ଲାଇନ।
କୋଉ ଜିଲ୍ଲା?
ମାହାଙ୍ଗା।
ଜିଲ୍ଲା?
ଜିଲ୍ଲା ଜେରକନ୍ଦ, ଲଳିତଗିରି।
ଜିଲ୍ଲା ଜୋରକନ୍ଦା, ଜେରକନ୍ଦ କଣ ମାହାଙ୍ଗା ପାଖରେ ପରା? ମାହାଙ୍ଗା ପାଖରେ ଜିଲ୍ଲା କୁଆଡେ ଆଉ ଗୋଟେ ଜେରକନ୍ଦ ହେଇଗଲାଣି।
ଘର ଜେରକନ୍ଦ।
ଆମ ଜିଲ୍ଲା କୋଉଟା?
ଜିଲ୍ଲା କଟକ।
ହଁ, କଟକରେ ସେଇଆ କହୁନାହାନ୍ତି। ମୁଁ ତ ଜଗତସିଂହପୁର କହୁଥିଲି, ଆପଣ କଟକରେ ଅଛନ୍ତି। ଆଉ ଯାହା କଟକରୁ ଜଗତସିଂହପୁର ହେଇଛି, ଆଉ ମୁଁ ସେଇଆ କହିଲି ଜେରକନ୍ଦ ଆଉ ଗୋଟେ ଜିଲ୍ଲା କଣ କେବେ ହେଇଗଲା। ଆଚ୍ଛା ହଉ ସାର୍, କଣ ଅନୁଭୂତି ଅଛି?
ଅନୁଭୂତି ଏଇଆ, ଯାହା ହଉ ପ୍ରଭୁଙ୍କ ପାଖକୁ ଆସିଛୁ, ବହୁତ ଆନନ୍ଦର କଥା। ଆଉ ତାଙ୍କ ବିଷୟରେ ଆଉ କ'ଣ ଆମର କହିବାର କହିବୁ ଆଉ ତେବେ କେ ଏତିକି ଜଗନ୍ନାଥକୁ ପ୍ରାର୍ଥନା କରୁଛି, ଏ ସାରା ବିଶ୍ୱକୁ ଭଲରେ ରଖନ୍ତୁ, ଏ ବିପଦ ହଟାନ୍ତୁ, ରୋଗ ବାଗ ଦୂର କରନ୍ତୁ।
ଆପଣଙ୍କର କିଛି ଦୂର କରିଛନ୍ତି?
ମୋର ତ ଅନେକ ଦୂର ହେଇଛି, ସବୁ ତ ସେ ଜଗନ୍ନାଥଙ୍କ।
କଣ ମହାପ୍ରଭୁ ଆପଣଙ୍କ ସୁଖ ଦୁଃଖରେ ଶୁଣିଛନ୍ତି ପଦେ କହିଲେ?
ହଁ ଆଜ୍ଞା, ଆମେ ଗରିବ ଲୋକ, ଏଇ ଧନ୍ୟ ଧାନ ଭଲ ମନ୍ଦ ବହୁତରେ ଠାକୁର ଆମକୁ ସାହାଯ୍ୟ କରିଛନ୍ତି।
କ'ଣ ସାହାଯ୍ୟ କରିଛନ୍ତି ଟିକେ କୁହନ୍ତୁ, ଆମେ ହେଲେ ମହାପ୍ରଭୁଙ୍କୁ ଟିକେ ଡାକିବା। କ'ଣ ଆଜ୍ଞା, ଡାକିବା ନା ନାହିଁ? ହଁ,
ନିଶ୍ଚିନ୍ତ ନିଶ୍ଚିନ୍ତ ଆଜ୍ଞା, ତାଙ୍କୁ ଡାକିଲେ ତାଙ୍କ ବିନା।
କ'ଣ ଆପଣ ଅନୁଭବ କରିଛନ୍ତି, କ'ଣ ଆପଣଙ୍କ କଥା ଶୁଣିଛନ୍ତି?
ହଁ, ଠାକୁରଙ୍କ ବାବଦରେ ଆଉ ବହୁତ ପ୍ରକାର ଅନୁଭବ ବି ହେଇଛି। ଏମିତି ଠାକୁର କାହିଁକି ସବୁବେଳେ ସ୍ୱପ୍ନରେ ଆସନ୍ତି, କାହିଁକି ସବୁ ବିଭିନ୍ନ ପ୍ରକାର ସବୁ ଦେଖାନ୍ତି ଅଲୌକିକ, ଆଉ ତାଙ୍କ ଦୟା ହେଲା। ଆମେ ଆଜ୍ଞା ଏତିକି କହି ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
କ'ଣ ସମସ୍ତଙ୍କୁ କ'ଣ କହିବାକୁ ଚାହିଁବେ?
ହଁ, ସମସ୍ତଙ୍କୁ ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଜଗତ କଲ୍ୟାଣ ହେଉ, ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା?
ମୋ ନାଁ ସସ୍ମିତା ଦାସ ଓରଫ କୁଇନା, କୁଜଙ୍ଗ ଗ୍ରାମ, ଜିଲ୍ଲା ଜଗତସିଂହପୁର। ଜଗନ୍ନାଥଙ୍କର ଏ ପ୍ରକାର ମେରାକିଲ୍ ମୁଁ ନିଜେ ବି ଅଙ୍ଗେ ଲିଭାଏ। ଜୟ ଜଗନ୍ନାଥ ଚ୍ୟାନେଲ ସକାଳୁ ଆମର ଲାଗେ, ସମସ୍ତେ ଦେଖନ୍ତି। କିନ୍ତୁ ଆମର ଭାଇଜାକ ହେଇଥିଲା ଟିକେଟ୍ କାଲି ଯିବା ପାଇଁ। ମୁଁ କିନ୍ତୁ ଏକା ଯଦି ଯିବିନି, ଖଣ୍ଡଗିରିରୁ ଭୁବନେଶ୍ୱର ଆସିକିରି ଗାଡ଼ି ରିଜର୍ଭ କରି ଜଗନ୍ନାଥଙ୍କ ପାଖକୁ କାଲିଠୁ ଆଜି ପର୍ଯ୍ୟନ୍ତ ଦର୍ଶନ କରୁଛି। ମୋ ମାଆଙ୍କ ଦେହ ଅସୁସ୍ଥ, ତେଣୁ ଜଗନ୍ନାଥଙ୍କ କୃପାରୁ ମୋ ମା ଗାଡ଼ି ଆକ୍ସିଡେଣ୍ଟରୁ ଆସି 95 ଯାହା ହଉ ବହୁତ ଡେଭଲପ୍ କରୁଛନ୍ତି। ତେଣୁ ଜଗନ୍ନାଥଙ୍କ ଆଶୀର୍ବାଦ ଯେ ଭାଇଜାକରୁ ମୋତେ ପୁରୀକି ନେଇକରି ଆସିଲେ, ସେଥିପାଇଁ ମୁଁ ବହୁତ ଜଗନ୍ନାଥଙ୍କୁ କୃତଜ୍ଞ ଜଣାଉଛି। ସେଇ ଆଶୀର୍ବାଦ ଥାଉ, ସମସ୍ତେ ମଙ୍ଗଳ ସମସ୍ତଙ୍କର ହଉ, ମୁଁ ଏତିକି କାମନା।
ଭାଇଜାଗ କ'ଣ ପାଇଁ ପ୍ଲାନିଂ ଥିଲା?
ସି ବ୍ରିଜ ଆଉ କ'ଣ ଏମିତି ସବୁ
ବୁଲାବୁଲି କରିବା ପାଇଁ। ଆଚ୍ଛା, ଗଲେ?
ନା, ଗାଡ଼ି ଭଲ ଗାଡ଼ି ନୁହଁ, ଆମେ ଖଣ୍ଡଗିରିରୁ ଓହ୍ଲେଇ ପାରିଲୁ। 3800 ଦେଇଥିଲୁ, ଯାଉ ପଛେ ଆମେ 12-14 ଜଣ ଗୋଟେ ଗାଡ଼ି ରିଜର୍ଭ କରିକିରି ପଳେଇ ଆସିଲୁ ପୁରୀ।
ମାନେ ଭାଇଜାଗ ଯିବାର ଥିଲା, ଖଣ୍ଡଗିରିରୁ ସିଧା ଆସି ପୁରୀ।
ସିଧା ପଳେଇ ଆସିଲୁ ଆଜ୍ଞା।
ମହାପ୍ରଭୁ ଏମିତି
ପ୍ରଭୁ ଡୋରି। ମୁଁ କିନ୍ତୁ ସବୁଦିନ କହେ ଭାଉଜକୁ, ଭାଉଜ ଜଗନ୍ନାଥ ମୁଁ ଯିବିନି, ମୁଁ ଜଗନ୍ନାଥ ଆସେ ଯିବା ଜଗନ୍ନାଥଙ୍କ ପାଖକୁ। ମୁଁ କହିଲି ନାଇଁ ନାଇଁ ନାଇଁ, ମୁଁ କାହିଁ ଯିବାକୁ ଇଚ୍ଛା କରୁନି, ମୁଁ ଭୁବନେଶ୍ୱରରୁ ପଳେଇ ଯିବି, ତମେ ତମର ଯାଅ, ମୁଁ ପୁରୀ ଯିବି, ମୁଁ ଯିବି, ମୋତେ ଗାଡ଼ି କାହିଁ ଭଲ ଲାଗୁନି। ଯୋଗକୁ ପ୍ରଭୁଙ୍କର ମେରାକିଲ, ଜଗନ୍ନାଥ ବି ସେଇଆ ଚାହିଁଲେ ଯେ ତୁ ସମସ୍ତଙ୍କୁ ଧରିକି ଆସେ ମୋ ପାଖକୁ। ତେଣୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି କୃତଜ୍ଞ ଜଣାଉଛି, ସେ ସେମିତି ଆଶୀର୍ବାଦ।
ଇଏ ଆଜିର କଥା?
ଇଏ ହେଉଛି ଆଜ୍ଞା ଗତକାଲିର କଥା।
ଗତକାଲି।
ଜଗନ୍ନାଥଙ୍କୁ ଦେଖି ଆସୁଛି ରାତି ସୁଦ୍ଧା ଆଜି ପର୍ଯ୍ୟନ୍ତ। ସେଥିପାଇଁ ଧନ୍ୟବାଦ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ତାଙ୍କ କୃପାରୁ ଆମେ ଏମିତି ଆସୁ, ବର୍ଷକୁ 3 ଥର ଆସୁ। ଯେହେତୁ ଭାଇ ଆମର ହାର୍ଟଷ୍ଟ୍ରୋକରେ ଚାଲିଗଲେ, ଯାଇ ଆସୁନୁ, ସେମିତି ବର୍ଷ 2 ବର୍ଷରେ ଏମିତି ଆସୁଛୁ।
କେତେ ବର୍ଷ ହେଲାଣି ଏମିତି ଆସୁଛନ୍ତି?
ଦୀର୍ଘ ଏଠି ପ୍ରାୟ 15 ବର୍ଷ ଧରି ଏମିତି ଆସୁ।
ଦୀର୍ଘ 15 ବର୍ଷ ଧରିକି ଆସୁଛନ୍ତି ଆପଣ, ଯେମିତି ହେଲେ ବର୍ଷ 2 ବର୍ଷ।
20-25 ବର୍ଷ ଏମିତି ଆସୁ, ଆସିଲୁଣି 25 ବର୍ଷ, କିନ୍ତୁ ଲଗାତାର ଆମେ ବର୍ଷକୁ 2 ଥର ନିହାତି 7-8 ବର୍ଷ ଏମିତି ଆସୁଥିଲୁ।
କଣ ଏମିତି ହେଲା ଯେ ଆପଣ 10-15 ବର୍ଷ ହେଲା ଲଗାତାର 2-3 ଥର ନ ଆସିଲେ ଭଲ ଲାଗୁନି?
ମୁଁ ଜଗନ୍ନାଥଙ୍କୁ ତ କିଛି ଠାକୁରଙ୍କୁ ମାଗେନି, ପ୍ରଭୁ ତୋରି ଇଚ୍ଛାରେ ଯାହା ହଉଛି ତୋରି ଇଚ୍ଛାରେ ମଙ୍ଗଳ। ତେଣୁ ଜଗନ୍ନାଥ ମୁଁ ସବୁବେଳେ କହେ, ଜଗନ୍ନାଥ ତୋରି ଇଚ୍ଛା। ତେଣୁ
ଆପଣ କିଛି ଗୋଟେ ଅନୁଭବ କରିଥିବେ ଯୋଉଟା କି ମହାପ୍ରଭୁ ପ୍ରତି ଏତେ ଆକର୍ଷିତ ରହିଛନ୍ତି, ଭାଇଜାଗ ଯିବା ବେଳକୁ ଅଧ ବାଟରୁ ମହାପ୍ରଭୁ ନେଇ ଆସିଲେ।
ପର୍ସନାଲ ଲାଇଫରେ ମୁଁ କହୁଛି, ମୋର ଗୋଟେ ଅଫିସର ମୋତେ ଷ୍ଟ୍ରକ୍ଚର କଲେ ବିନା କାରଣରେ ହେଲା। ମୋତେ ପୁରୀ ଟିକେଟ୍ ହେଇଛି ଯିବା ପାଇଁ ଟ୍ରେନରେ, ଭାଇ ସେତେବେଳେ ଥାଆନ୍ତି ଆମର ସେ ଭାଉଜ ହେଲା, ଟ୍ରେନରେ ଥାଆନ୍ତି। ମୁଁ କହିଲି ନା, ମୁଁ ଯଦି ପ୍ରକୃତ ଜଗନ୍ନାଥ ବିନା କାରଣରେ ସେ ମୋତେ ଏମିତି ପନିସମେଣ୍ଟ ଦେଉଛି, ଯଦି ଏଇଟା ସର୍ଟ ଆଉଟ୍ ନ କରିବେ ମୁଁ ଯିବିନି। ପ୍ରକୃତ କଥା, ତା ପରଦିନ ହିଁ ସର୍ଟ ଆଉଟ୍ ହେଲା। ମୁଁ ସେଇଦିନ ହିଁ ଜଗନ୍ନାଥ ପାଖକୁ ଟ୍ରେନରେ ହିଁ ଆସିଲୁ ଆମେ। ମୁଁ ତେଣୁ ସବୁବେଳେ ଇଏ ହେଉଛି 2020।
କେବେର ଘଟଣା ଇଏ? 4-5 ବର୍ଷ, 4-5 ବର୍ଷ ତଳର ଘଟଣା।
ଆଜ୍ଞା, 18 ମସିହାରେ ତନିମା ମିଶ୍ର।
ଆଚ୍ଛା।
ଯାହା ତାଙ୍କ ହଜବେଣ୍ଡ ବି ମରିଗଲେ। କାହିଁକି ମରିଗଲେ? ବିନା କାରଣ ଦେଲେ ଜଗନ୍ନାଥ ମନ୍ଦିର। ନୂଆ ବର୍ଷରେ ଆମେ କୁଜଙ୍ଗ ଜଗନ୍ନାଥ ମନ୍ଦିର ପାଖରେ ଆମ ଘର ହେଲା, ମନ୍ଦିର ଏଠି, ଆମ ଘର ଏଠି। ଆମ ଘର ଛିଡ଼ା ହେଲେ ଆମ ଜଗନ୍ନାଥଙ୍କ ନେତ ଦେଖାଯିବେ କୁଜଙ୍ଗର ହେଲା। ଗୋଟେ ନୂଆ ବର୍ଷ ରହୁଛି, ତାଙ୍କୁ ଖାଇବାକୁ ଡାକିଛୁ ହେଲା। ସେ ମୋତେ ଗୋଟେ ଜିନିଷ କହିଲେ, ମୁଁ ଜଗନ୍ନାଥ ତୁ ବିଚାର କରିବୁ ଏମିତି କହିଲି। କହିବା କଥା ନୁହଁ, ତା ଜୁନ୍ ମାସରେ, ଜାନୁଆରୀ ଜୁନ୍ ମାସରେ ତାଙ୍କର ଗୋଟେ ଫ୍ୟାମିଲିରେ ତାଙ୍କ ହଜବେଣ୍ଡ ଡେଥ୍ ହେଇଗଲେ। ମୁଁ କହୁନି କିନ୍ତୁ
ସିଏ ତ କୌଣସି କାରଣ ସେ ଛାଡ଼ି ଦିଅନ୍ତୁ। ହଁ।
ତେଣୁ ମୁଁ କହୁଛି, ତେଣୁ ମୁଁ ସବୁବେଳେ ଜଗନ୍ନାଥଙ୍କର ବିଶ୍ୱାସ ଥାଏ, ପ୍ରଭୁ ତୋରି ଇଚ୍ଛା। ତେଣୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି କାମନା କରୁଛି, ସେ ସେମିତି କରୁଣା କରିଥାଉ, ଆମେ ତାଙ୍କ ପାଖକୁ ଏମିତି ଆସିଥାଉ, ଏତିକି ମୋର।
କଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେଉଛି, ଜଗନ୍ନାଥ ସମସ୍ତଙ୍କୁ ସେମିତି ତାଙ୍କ ଡୋରିରେ କେମିତି ଟାଣି ଆଣନ୍ତୁ ପୁରୀ ଧାମକୁ। କର୍ମ ଜଞ୍ଜାଳ ଭିତରେ ବି ପ୍ରଭୁଙ୍କୁ ଟିକେ ଡାକିବେ, ଏତିକି ମୋର କାମନା ସମସ୍ତଙ୍କ ପାଇଁ। ଦେଶବାସୀ ଭଲରେ ରୁହନ୍ତୁ, ସମସ୍ତେ ଯେମିତି ତାଙ୍କ ପାଖକୁ ଟିକେ ସମୟ ଦେଇକରି ଆସନ୍ତୁ, ମୋର ଏତିକି ବିନମ୍ର ଅନୁରୋଧ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ମୁଁ ଶୁଣେ।
ସମସ୍ତଙ୍କ ରିଏଲି ଲାଇଫରେ ସମସ୍ତେ କୁହନ୍ତି, ମୁଁ କହେ ପ୍ରଭୁ ମୁଁ କେତେବେଳେ ଟିକେ କୁହନ୍ତିନି, ଆଜି ବି ତାଙ୍କ ସୁଯୋଗ ମିଳିଲା, ମୁଁ କହିକିରି ନିଜକୁ ଧନ୍ୟ ମନେ କରୁଛି। ଆପଣଙ୍କୁ ବି ଧନ୍ୟବାଦ ଜଣାଉଛି ସେତିକି ମୋତେ ସୁଯୋଗ ଦେଇଥିବାରୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ନାଁ କହିଲେ? ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ।
ମୋ ନାଁ ଅର୍ଚ୍ଚନା ଦାସ।
ସେପଟୁ ଆଉ ଟିକେ ଡାହାଣ ପଟକୁ ଯାଆନ୍ତୁ।
ମୋ ନାଁ ଅର୍ଚ୍ଚନା ଦାସ, ମୁଁ ଆସିଛି କଟକ ନୂଆପାଟଣାରୁ।
କଟକ ନୂଆପାଟଣା। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, 2013 ମସିହା ଦଶହରା ବାସି ମୁଁ ଆସିଥିଲି ପୁରୀ, ମୋ ପିଲା ଛୁଆ ସମସ୍ତଙ୍କୁ ନେଇକି। ଆଉ ବୁଲିଲୁ, ଠାକୁରଙ୍କୁ ଦର୍ଶନ କଲୁ, ସମୁଦ୍ର କୂଳକୁ ଯାଇଥିଲୁ। ସମୁଦ୍ର କୂଳରେ ଝିଅଟା ହଜିଗଲା, ପୁଅ ବି ଛୋଟିଆ ହେଇଥାଏ।
ଝିଅ କେତେ ବର୍ଷର ହେଇଥିଲା?
ଝିଅ ହେଇଥିଲା 3 ବର୍ଷର। ଆଉ ହେଉଛି ତାକୁ ଆଉ ପାଇଲୁନି, ପଳେଇ ଆସିଲୁ ପୁରା କାନ୍ଦି କାନ୍ଦିକି। ପୁରା ସମୁଦ୍ର ଗୋଟା ଯାକ ଖୋଜିଲୁଣି, ଆଉ ପାଇଲୁନି। ମୁଁ ତ ଭାବିଲି ମୋ ଝିଅ ପୁରା ଗଲା, ସମୁଦ୍ରକୁ ଭାସିଗଲା। ତାପରେ ଏଠୁ ଜଗନ୍ନାଥଙ୍କୁ କେତେ ଡାକିଲି, ସିଏ ଏଠୁ ଭଗବାନ ତାକୁ ଏମିତି କଲେ, ତାକୁ ଆଣିକି ପୁରା ଆଣିକି କେତେ ଲକ୍ଷ ଲକ୍ଷ ଗାଡ଼ି ପୁରା ଥୁଆ ହେଇଥାଏ ଷ୍ଟାଣ୍ଡରେ, ଭଗବାନ ତାକୁ ଆଣିକି ପୁରା ଗାଡ଼ି ପାଖରେ ପହଞ୍ଚେଇ ଦେଲେ। ସେଠୁ ଡ୍ରାଇଭର ଆମକୁ ଫୋନ କଲେ ଯେ ତମ ଝିଅ ଆସିକି ଗାଡ଼ି ପାଖରେ, ତମେ କୋଉଠି ସବୁ? ତାପରେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଆମେ ଧାଇଁକି ଆସିଲୁ, ଝିଅକୁ ଏଠୁ ପାଇଲୁ।
କେବେର ଘଟଣା ଇଏ?
2013 ମସିହା।
2013ର ନାଇଁ କି? 3 ବର୍ଷର ଝିଅଟା ହଜିଗଲା। ଆଉ କ'ଣ କହିବା, ଆମେ ବାରମ୍ବାର କହୁଛେ, ଆଉ କିଛି କହିବାନି। ଚାଲ ମହାପ୍ରଭୁ ଯାହା ହଉ। ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖ, ଜଗନ୍ନାଥ ସମସ୍ତଙ୍କର, ସିଏ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଆଉ କିଛି କହିପାରିବିନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଆଗରୁ ମହାପ୍ରଭୁ ପାଖକୁ କେବେ ଆସିଥିଲେ?
ମୁଁ ଏବେ ଦୀପାବଳିକି ଆସିଥିଲି। ପୁଣି ଜଗନ୍ନାଥ ମୋତେ ଡୋରି ଲଗେଇକି ପୁଣି ଆଇଲେ ହେରି, ତାଙ୍କର ଖଣ୍ଡ ବାଟ ବୁଣିବେ ବୋଲିକି ମୁଁ ଆଶା କରିଛି। ପାଟ ଫାଟ ସବୁ ଘରେ ତିଆରି କରିକି ରଖିଛି। ଏବେ ଗଲେ ତାଙ୍କ ପାଟ ବୁଣିବା ମୁଁ ଆରମ୍ଭ କରିବି।
ତାମାନେ ଏଇ ଝିଅ ହଜିଗଲା ପରଠୁ ଯେତେବେଳେ ମିଳିଲା, ସେଇଠୁ ଆପଣଙ୍କର ମନୋଭାବ ମହାପ୍ରଭୁ ପ୍ରତି ବେଶୀ ଆକର୍ଷଣ ଆସିଗଲା।
ହଁ, ଆଗରୁ ବି ଥିଲା, ଝିଅ ହଜିବା ପରେ ବି ମୁଁ ଆହୁରି ମୋ ଭଗବାନଙ୍କ ପ୍ରତି ବିଶ୍ୱାସ ବଢ଼ିଗଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ ନା କହିବେ?
ମୋ ନାଁ ସଚିକାନ୍ତ ପତି। ଯଦିଓ ଜନ୍ମସ୍ଥାନ ମୋର ଭଦ୍ରକ ଚାନ୍ଦବାଲି, ମୋର କାର୍ଯ୍ୟରତ ମୁଁ ସୁନାବେଡ଼ାରେ। ମୋର
ସୁନାବେଡ଼ା କୋଉଠି, ଏଚଏଲ୍ରେ?
ଆଜ୍ଞା, HL।
Sunabeda ରହୁଛନ୍ତି କୋଉ ଜୋନ୍ରେ?
You ଜୋନ୍ରେ।
You ଜୋନ୍ରେ। ଆଚ୍ଛା ହଉ, କୁହନ୍ତୁ।
ମୋର ଅନୁଭୂତି ଟିକେ ଲମ୍ବା ହେଇପାରେ, ତେଣୁ ଆପଣ ସମୟ ଦେବେ ଟିକେ। 2010 ମସିହାର ଘଟଣା। ମୋ ଝିଅଟି ଏକଦମ ଛୋଟିଆଟେ ହେଇଥାଏ। ମୁଁ ତାକୁ ନେଇକି ଯାଇଥାଏ, ରଥଯାତ୍ରା ଆମର ସେଠି ହୁଏ, ମୁଁ ତାକୁ ନେଇକି ଯାଇଥାଏ। ମୋ ଝିଅକୁ ସବୁଆଡ଼େ ମୁଁ ବୁଲେଇଲି। ମୁଁ କହିଲି ମାମା କ'ଣ ନେବୁ? ତା ଡାକ ନାଁ ଲୋରି। ମୁଁ କହିଲି ମା କ'ଣ ନେବୁ? କହିଲା ଜଗନ୍ନାଥ ନେବି। ପାଟି ଟିକେ ଟିକେ ଖୋଲୁଥାଏ, 3 ବର୍ଷର ହେଇଥାଏ ସେତେବେଳେ। ମୁଁ 100 ଟଙ୍କାରେ ଗୋଟେ ଜଗନ୍ନାଥଙ୍କ ମୂର୍ତ୍ତି ମୁଁ ନେଇକି ଆସିଲି। ସେ ମୋତେ ଧରିବାକୁ ଦେଲାନି, ସେ ନିଜେ ଧରୁଥାଏ। ମୁଁ କହିଲି ମାମା ତୁ ଟେକି ପାରିବୁନି, ମୋତେ ଦେ, ମୁଁ ଧରିକି ନେବି। ସେ ଧରିକି ନେଇକି ଆସିଲା। ଆସିକି ମୋର ଘରେ ଟିଭିଟା ଉପରେ ରଖିଥାଏ, ଗୋଟେ ଛୋଟ ମେଜ୍ ଉପରେ, ମାନେ ଟିଭି ଟେବୁଲ ଉପରେ ଜଗନ୍ନାଥଙ୍କ ମୂର୍ତ୍ତି ରଖିକି ତା ମାମା ଯେମିତି ପୂଜା କରେ ସେ ପୂଜା କରୁଥିଲା। ମୁଁ ଖଟ ଉପରେ ବସିକି ଟିଭି ଦେଖୁଥାଏ। ମୁଁ ସେତେବେଳକୁ ମୁଁ ଚିନ୍ତା କଲି, ମୁଁ କହିଲି ପ୍ରଭୁ ମୋ ଝିଅ ସେବା କରୁଛି, ଟିକେ ତୋ ସେବା ଟିକେ ମୁଁ କରନ୍ତିନି? ଆପଣ ବିଶ୍ୱାସ କରିବେନି, 2010 ମସିହାରୁ ଠାକୁରଙ୍କୁ ଡାକି ଡାକି 2024 ମସିହାରେ ମୋତେ ଠାକୁରଙ୍କର ସେବା ପାଇଁ ଥରେ ଏମିତି ଅନୁଭୂତି ଠାକୁର ଅନୁଗ୍ରହ ପ୍ରକାଶ କଲେ ଯେ ଆମର ସେଇଠି ରଥଯାତ୍ରା କୌଣସି କାରଣରୁ ବନ୍ଦ ହେବାକୁ ଯାଉଥିଲା, କୌଣସି କାରଣରୁ। ହେଲେ ଠାକୁରଙ୍କୁ ମୁଁ ଯେତେବେଳେ ସବୁଦିନ ସକାଳେ କର୍ମସ୍ଥଳରେ ଠାକୁରଙ୍କୁ ଫୁଲ ତୁଳସୀ ଦିଏ, ଜଗନ୍ନାଥଙ୍କୁ କହିଲି, ମୁଁ କହିଲି ପ୍ରଭୁ ଆଉ କ'ଣ ଏଥର ତୋ ରଥଯାତ୍ରା ହେବନି? ମୁଁ କ'ଣ ତୋର ସେବା ପାଇବିନି? ସେବା ଟିକେ କରିପାରିବିନି? ଏମିତି ସବୁଦିନ ଡାକୁଥାଏ, ସବୁଦିନ ଏମିତି ଭାଙ୍ଗି ଭାଙ୍ଗି ପଦ୍ମ ଘୁଞ୍ଚିଲା ଭଳିଆ ଘୁଞ୍ଚି ଘୁଞ୍ଚି ଯାଉଥାଏ କଥାଟା। ତେଣୁ ସେତେବେଳେ ତାପରେ କିଛି ଦିନ ପରେ ଯେତେବେଳେ ମୋତେ ଜଣେ ବନ୍ଧୁ ଆସି କହିଲେ ନାଇଁ ଆମର ଅନୁମତି ହେଇଗଲା, ଠାକୁର ଆସିବେ, ଏଇଠି ପୂଜା ହେବ। ଆପଣ ବିଶ୍ୱାସ କରିବେନି, ମୁଁ ଠାକୁରଙ୍କୁ ଫୁଲ ଦେଉଥାଏ। ମୁଁ ଯା ସେତେବେଳେ ସେ ଖବରଟା ଅବଶ୍ୟ ପାଇନଥାଏ। ମୁଁ ଚିନ୍ତା କଲି, ମୁଁ କହିଲି ପ୍ରଭୁ କ'ଣ ଏଥର ଆଉ ସେବା କରିବାକୁ ସୁଯୋଗ ଦେବନି? ହଉ ଠିକ୍ ଅଛି ପ୍ରଭୁ, ମୋତେ ସେବା କରିବାକୁ ସିନା ନଦିଅ, କିନ୍ତୁ ତୁମ ରଥଯାତ୍ରାଟା ହଉ।
ସେତେବେଳେ ମୋର ଗୋଟେ ପୁରୁଣା, ବହୁତ ପୁରୁଣା ଗୋଟେ ଗୀତଟି ମୋର ମନେ ପଡ଼ିଲା, ବଡ଼ ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ ଆଉ ଆସ ଜଗନ୍ନାଥ, ଏମିତି ଗୋଟେ ବହୁତ ପୁରୁଣା ଗୀତଟି ଟିକେ ଶୁଣିଥିଲି, ମୋ ମନକୁ ଆସିଲା। ମୁଁ କହିଲି, ପ୍ରଭୁ ତୋ ରଥଯାତ୍ରା ହଉ ବରଂ ମୋର ସେବା ନ ମିଳୁ, ମୁଁ ସେବା କରିବାକୁ ସୁଯୋଗ ବରଂ ନଦିଅ ଏ ପାପି ଅଧମକୁ, କିନ୍ତୁ ତମ ଜଗନ୍ନାଥ ରଥଯାତ୍ରା ତମର ହଉ। ତାପରେ ରଥଯାତ୍ରା ଠାକୁରଙ୍କର ହେଲା, ଆଉ ଠାକୁର ଏମିତି ଭାବରେ ମୋତେ ସେବା ଦେଲେ, ଆପଣ ବିଶ୍ୱାସ କରିବେନି। ଜଗନ୍ନାଥଙ୍କ କୃପା, ତିନି ଠାକୁରଙ୍କ ପହଣ୍ଡିଠୁ ଆରମ୍ଭ କରି ମା ଲକ୍ଷ୍ମୀଙ୍କୁ ନେଇକି ଆସିବା, ଲକ୍ଷ୍ମୀ ନାରାୟଣ ଭେଟ କରିବା, ଏ ସମସ୍ତ କାର୍ଯ୍ୟ କଲି। ଆଉ ଜଗନ୍ନାଥ ଯେଉଁଦିନ ବାହୁଡ଼ିକି ଗଲେ, ଜଗନ୍ନାଥଙ୍କ ପାଖରେ ଘୋର ବହୁତ କାନ୍ଦିଛି ଠାକୁରଙ୍କ ପାଖରେ। ମୁଁ କହିଲି, ପ୍ରଭୁ ଏ ଅଧମକୁ କ୍ଷମା କରିବୁ ପ୍ରଭୁ, ଆମକୁ କିଛି ଦରକାର ନାହିଁ ପ୍ରଭୁ, ମୁଁ ସତ୍ ମାର୍ଗରେ ଚାଲୁଛି ଏବଂ ସତ୍ ମାର୍ଗରେ ଚାଲୁଥାଏ, ଅନ୍ୟାୟ ମୁଁ କାହା ପ୍ରତି କରିନି, କରିବି ମଧ୍ୟ ନାହିଁ, କାହା ପାଖରେ ହାତ ପାତିବିନି, କେବଳ ତୋ ଛଡ଼ା, ତୋ ଛଡ଼ା ଏଇ ପରିସ୍ଥିତି ମୋତେ କର, ତେଣିକି ତୁ ଆଉ ଯାହା କଷ୍ଟ ଦେଲେ ବି ମୋର ସେଥିରେ ଦୁଃଖ ନାହିଁ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଧର୍ମ ମାର୍ଗରେ ଯାଆନ୍ତୁ। ଧୀରେ ଧୀରେ ଯୁଗ ଆଉ ଆମର ସଭ୍ୟତା ନଷ୍ଟ, ଜଗନ୍ନାଥ ସଭ୍ୟତା, ଆମର ଯେଉଁ ପୁରାତନ ସଭ୍ୟତା ନଷ୍ଟ ହେବାକୁ ଯାଉଛି, ହିନ୍ଦୁ ସନାତନ ଧର୍ମ ବିପଦରେ ଆସିବାକୁ ବସିଲାଣି।
ଆଚ୍ଛା, ଆପଣ କେବେ ନିଜ ଉପରେ କିଛି, ଇଏ ତ ଗଲା ସାମୂହିକ ଅନୁଭୂତି, ଏଇଟା ସାମୂହିକ ଅନୁଭୂତି ସମସ୍ତଙ୍କ ଉଦ୍ଦେଶ୍ୟରେ। ଯାହା ହଉ ରଥଯାତ୍ରାଟି ହେଇପାରୁନଥିଲା, ଆପଣ ବି ଡାକିଲେ, ଅନ୍ୟମାନେ ବି ଡାକିଛନ୍ତି, ସମସ୍ତେ ଏଠି କେହି ବ୍ୟକ୍ତିଗତ ନୁହେଁ ଇଏ। ଆପଣ ନିଜ ଉପରେ କିଛି ଅନୁଭବ କରିଛନ୍ତି?
ମୋ ନିଜ ଅନୁଭୂତି ଏଇଆ, ମୁଁ ଠାକୁରଙ୍କୁ ସେବା ପାଇଁ ମାଗିଥିଲି 2010 ମସିହାରୁ, ମୋତେ ସେତେବେଳଠୁ ସୁଯୋଗ ମିଳୁନଥିଲା, ଠାକୁର ଡାକୁନଥିଲେ। ଇଏ ଗଲା ଗୋଟିଏ। ଦ୍ୱିତୀୟରେ ହେଉଛି କ'ଣ, ଦ୍ୱିତୀୟରେ ଥରେ ମୁଁ ମୋର ଯେତେବେଳେ ଅପରେସନ୍ ହେଲା 2016 ମସିହାରେ, ବହୁତ ବଡ଼ ଅପରେସନ୍ ହେଲା, 12.5 ଘଣ୍ଟା ଅପରେସନ୍ ହେଲା। ତା ପୂର୍ବରୁ ମୁଁ କହିଲି, ପ୍ରଭୁ ସବୁ ଦେଇଛୁ, ମୁଁ ନିଜେ କିଛି ମାଗିନି, ଯାହା ଦେଇଛ ତମେ ଦେଇଛ, ମୁଁ କିଛି ମାଗିନି, ଆଜି ପର୍ଯ୍ୟନ୍ତ ମୁଁ କିଛି ମାଗିନି, ଠାକୁରଙ୍କୁ ବି ମାଗୁନି କିଛି। କିନ୍ତୁ କଥା ହେଉଛି ଯେ ଯଦି ଏ ରୋଗଟା ଦେଇଛୁ, ତୁ ହିଁ ତାର ସମାଧାନ କରିବୁ, ଆଉ ସେ ସଂସାର ଦେଲୁ କାହିଁକି, ତାକୁ ପୁଣି ନଉଛୁ କାହିଁକି? ଆପଣ ମୋର ଅପରେସନ୍ ସରିଲା ପରେ ମୁଁ ଥରେ ରାତିରେ ଏମିତି ଶୋଇଛି, କି କରାଳ ରୂପ ଆପଣ ବିଶ୍ୱାସ କରିପାରିବେନି, ମାନେ ମୁଁ ତାକୁ ବର୍ଣ୍ଣନା ମଧ୍ୟ କରିପାରୁନି, ଏଭଳିଆ ରୂପ ସେ ହେଲା, ସତେ କି ମୃତ୍ୟୁର କରାଳ ଛାୟା ମୋତେ ପୁରା ବେଢ଼ିକି ରହିଛି। ମୁଁ ଜାଣିଲି କ'ଣ, ମୁଁ ଆଉ ବଞ୍ଚିବିନି। କାହିଁକି? ତାପରେ ସେ କ'ଣ ହେଲା, ଟିକେ ଛିଙ୍କ ଆସିଲା, ଛିଙ୍କ ଆସିଲା ବେଳକୁ ମୋ ପେଟରେ ଯେଉଁଗୁଡ଼ା ଷ୍ଟିଚ୍ ପଡ଼ିଥିଲା ସେ ଷ୍ଟିଚ୍ ଯାକ ବାହାରି ପଡ଼ିଲା, ବାହାରି ପଡ଼ିକି ଅନ୍ତପୁଟୁଳା ପୁରା ବାହାରିକି ଖେଳିଲା, ପୁରା ଯେମିତି କେଞ୍ଚୁଆ ଖେଳନ୍ତି ସାପ ଇଏରେ ନାଡ଼। ଆଉ ଆମର ଯେମିତି ବ୍ୟାଗ୍ ଛିଣ୍ଡିଗଲେ ରାସ୍ତାରେ ଆଳୁ ପିଆଜ ଯେମିତି ବିକ୍ରି ହେଇକି ପଡ଼େ, ଆମେ ଯେମିତି ତାକୁ ଗୋଟାନ୍ତି, ସଙ୍ଗେ ସଙ୍ଗେ ସେ ଡକ୍ଟର ଆସିକି କ'ଣ କଲା ନା, ତାକୁ କ'ଣ କଲେ ନା, ସେ ଅନ୍ତନାଳୀ ଯାକ ସବୁ ସାଇଜ୍ କରିଦେଇକି ଗୋଟେ ଟାଙ୍କା ମାରିଦେଇକି ପଳେଇଲେ, ଏତେ ଜୋର ବ୍ଲିଡ଼ିଂ। ସେବେ ମୁଁ ଜାଣିଲି, ମୁଁ କହିଲି ଆଉ ବଞ୍ଚି ହେବନି, ଏଇଟା ହିଁ ଶେଷ। ତେଣୁ ମୁଁ ଠାକୁରଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ଦେଇଛ ତମେ, ଆଉ ନେବାକୁ ଯଦି ଚାହୁଁଛ ନିଅ, କିଛି ନାହିଁ, କିନ୍ତୁ ମନର ଅଫସୋସ ଏଇଆ ଯେ ପିଲାମାନେ। ତାପରେ ଆପଣ ବିଶ୍ୱାସ କରିବେନି, ମୁଁ ସାକ୍ଷାତ ଶୋଇଛି, ଟିକେ ମୋତେ ନିଦ ହେଇଯାଇଛି, ନିଶା ଇଞ୍ଜେକ୍ସନ୍ ଦେଇଛନ୍ତି, ସେତେବେଳକୁ ଯନ୍ତ୍ରଣା ତ ଜୋର ହେଉଥାଏ, ଶୋଇଯାଇଛି, ଆଖି ଜଷ୍ଟ ଛାଇ ନିଦ ଲାଗିଛି। ଛାଇ ନିଦ ଲାଗିଲା ବେଳକୁ ଆପଣ କହିଲେ ବିଶ୍ୱାସ କରିବେନି, ସେ ଭୁବନପତି ଜଗନ୍ନାଥ ମା ଶକ୍ତି ଆସିକି ମୋ ସର୍ବାଙ୍ଗକୁ ଆଉଁସୁଛନ୍ତି, କହୁଛନ୍ତି। ତାପରେ ମୋ ଚଟ କରି ନିଦ ଭାଙ୍ଗିଲା। ମୁଁ ମୋର ସଡ଼ୁକୁ ଡାକି କହିଲି, ମୋର ଆଉ କିଛି ହେବନି, ମୁଁ ଆଉ ଆଶୀର୍ବାଦ ପାଇଲି, ମୋର ଆଉ କିଛି ହେବନି, ଜଗନ୍ନାଥ କୃପା କଲେ, ମା କାଳୀ କୃପା କରିଛନ୍ତି, ମୋର କିଛି ହେବନି, ମା ବିମଳା କୃପା କରିଛନ୍ତି, ମୋର କିଛି ହେବନି। କିନ୍ତୁ ପରଦିନ ସକାଳୁ ଶୁଣିଲା ବେଳକୁ ମୋ ଶ୍ୱଶୁର ଚାଲି ଯାଇଛନ୍ତି। ସେହି ମୋର ଗୋଟେ ବହୁତ ବଡ଼ ଅନୁଭୂତି। ଜଗନ୍ନାଥଙ୍କୁ ମୁଁ ମାନେ କ'ଣ ଆଉ କହିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ଟିଭି ଏହା ଦେଖେ। ମୋର ସକାଳୁ ମୁଁ ଯେତେବେଳେ ବିଛଣାରୁ ଉଠିବି, ସେତେବେଳେ ଜୟ ଜଗନ୍ନାଥ ଚ୍ୟାନେଲ ମୁଁ ଫାଷ୍ଟ ଅନ୍ କରିବି, ତାପରେ ଆଖି ଖୋଲିକି ପତିତପାବନଙ୍କ ଦର୍ଶନ କରିବି, ତାପରେ ଉଠିକି ମୁଁ କ'ଣ କରିବି, ଚାହା ପିଇବି। ଆଉ ଶୋଇଲା ବେଳକୁ ସବୁବେଳେ ଠାକୁରଙ୍କୁ ଡାକୁଥିବି, ପ୍ରଭୁ ଆଜି ଦିନ ତ ଦେଖିଲି, ଆଜି ଦିନ ତ ଦେଖିଲି, କାଲି ଦେଖିବି କି ନାହିଁ ତମେ ଜାଣିଛ, ମୁଁ ଜାଣିନି। କାରଣ ଏ କାଲି କରିବା ବାଲା ହେଉଛ ତମେ, ଆଜି କଲା ବାଲା ହେଲ ତମେ, ତେଣୁ ତମେ କରୁଛ। କାରଖାନାକୁ ଯିବି ସେମିତି କାମ କରିବାକୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ?
ମୋ ନାଁ ଲାବଣ୍ୟ ସାହୁ। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।
ହଁ, ଆଉ
ମା କୋଉଠୁ ଆସିଛ? ଆକୁ ନିଅନି ମ, ଆଲୋ ମା, ଆକୁ ନିଅନି। ହଁ କହ, ଟିକେ ଟିକେ, ଏଇ ସିଧା, ବାସ୍, ଆଉ କିଛି ନା। ହଁ, କୋଉଠୁ ଆସିଛ ମା?
ତାଳଚେର ଦୁର୍ଗାପୁର।
ତାଲଚେର ଦୁର୍ଗାପୁରରୁ ଆସିଛ ନାଇଁ? ମା ହିଙ୍ଗୁଳାଙ୍କ ପୀଠ। ଆଚ୍ଛା, ଆଉ କଣ ଅନୁଭୂତି ଅଛି ମା କହିଲ?
ଠାକୁରଙ୍କର ସବୁ ଅନୁଭୂତି ଅଛି, ଠାକୁରଙ୍କର ସବୁ ଅନୁଭୂତି ଅଛି।
ସବୁ କହିଦିଅ ନା, ଗୋଟିଏ କହିଦିଅ, ଗୋଟିଏ କହିଦିଅ।
ହଁ, ସବୁ ଅନୁଭୂତି ଅଛି। ସବୁ ଯେତେ ଯାତାୟାତ, ଯେତେ ଯାହା କିଛି ସବୁ ବିଷୟରେ ଆମକୁ ଠାକୁରେ ଭଲ ମଙ୍ଗଳ କରିଛନ୍ତି। ସେ ତାଙ୍କର ଆଶୀର୍ବାଦ ଅଛି, ଆମର ବି ତାଙ୍କ ପ୍ରତି ବହୁତ ମାନେ ଇଏ ଅଛି। ଆଉ
କଣ କେମିତି ଆଶୀର୍ବାଦ ଅଛି ଟିକେ ଆମକୁ କୁହ, ଆମେ ହେଲେ ତାଙ୍କୁ ଡାକିବୁ, ଆମକୁ ଆଶୀର୍ବାଦ କରିବେ।
ନାଇଁ, ଅଛି, ସମସ୍ତଙ୍କ ପାଇଁ ଅଛି, ଆମ ପାଇଁ ଏକ ନାହିଁ, ତମର ସମସ୍ତଙ୍କ ପାଇଁ।
କହୁନ, ଆରେ କହିଲେ ସିନା ତମକୁ କଣ ଆଶୀର୍ବାଦ କରିଛନ୍ତି।
ସବୁ ଠାକୁରେ ମଙ୍ଗଳ କରିଛନ୍ତି ସବୁ ବିଷୟରେ।
ହଁ,
ହଁ, ସବୁ ବିଷୟରେ ମଙ୍ଗଳ କରିଛନ୍ତି।
ମହାପ୍ରଭୁ ସୁଖ ଦୁଃଖରେ କିଛି ଶୁଣିଛନ୍ତି?
ହଁ, ଶୁଣିଛନ୍ତି, ସବୁ ଶୁଣିଛନ୍ତି।
କଣ ଶୁଣିଛନ୍ତି? ଆରେ କଣ ଶୁଣିଛନ୍ତି? ସବୁଟା
ଆରେ ଯେତେ ଦୁଃଖ କଷ୍ଟ ଯେତେବେଳେ ଯାହା ହେଇଛି ସବୁ ଗୁଟେ ଉଦ୍ଧାର କରିଛନ୍ତି। ଆଉ
କଣ ଦୁଃଖ କଷ୍ଟରେ ଉଦ୍ଧାର କରିଛନ୍ତି?
ଜୀବନରେ ନାହିଁ ନା ଦୁଃଖ ସୁଖ ସବୁ।
ଅଛି ନା ସତରେ କଣ ଅଛି କହିଲ, କଣ ଉଦ୍ଧାର କରିଛନ୍ତି?
ଆରେ ବାବୁ, ଯାହା ଦୁଃଖ କଷ୍ଟ ଯେତେବେଳେ
ଆରେ ସେ ଯାହାରୁ ଟିକିଏ ନାକୁ ଦେଇଦେଲ ମା, କହ ଟିକେ। ଆରେ କଣ ଦୁଃଖ ସୁଖରେ ଉଦ୍ଧାର କଲେ ମହାପ୍ରଭୁ ଟିକେ କହିଲେ ସିନା ଆମେ ଡାକିବୁ।
ଆଉ ଆମ ମନ ଭିତରେ ଯାହା ମନର କଳ୍ପନା ଥିଲା ସବୁ ତ ସେ ଠିକ କରିଛନ୍ତି। ଠିକ
କଣ କଳ୍ପନା ଗୋଟେ ପୁରା କରିଛନ୍ତି କଣ?
କେମିତି ଆମ ପିଲା ଛୁଆମାନେ ଭଲରେ ଯୋଉ ଇଏ କରିବେ, ଆଉ ଠାକୁରଙ୍କ ପାଖକୁ କେମିତି ଆମେ ଆସିକିରି ଦିନେ ଠାକୁରଙ୍କ ସାଙ୍ଗରେ ଦେଖା କରିପାରିବୁ, ଏତିକି ପାଇଁ ତ ଆମର ଟିକେ ଇଏ ଥିଲା।
ହଁ, ତାହେଲେ ଆଉ କିଛି ଦରକାର ନାହିଁ? ଆଉ ଦରକାର ନାହିଁ କିଛି
ଠାକୁରଙ୍କର ସବୁବେଳେ ଆମ ଉପରେ ଥାଉ।
ନା? କଣ ଏବେ ଅଛି ବା ସରିଗଲାଣି, ଆଉ ପୁଣି କଣ ଦରକାର? ଆରେ ଛୁଆ ମା ଏପଟକୁ ଟିକେ, ହଁ ଛୁଆ ରହିତା ରହିତା, ନା ମାଟା ଏଇନା ଇଏ ମାକୁ ଆଜି ଛାଡ଼ିବାନି, ଇଏ ମା ଆଜି ରହିଲା ଏଇଠି, ଆଜି ଆଉ ଘରକୁ ଯିବାର ନାହିଁ।
ନାଇଁ, ଆଜି ନାଇଁ, ଘରକୁ ଯିବାର ନାହିଁ କିଛି। ଠାକୁରଙ୍କ ପାଖରେ ସେ ରଖି ନିଅନ୍ତୁ, ଭଲ କଥା।
ଆରେ ଏ ବାବାରେ, ଆମ ଚ୍ୟାନେଲରେ ରହିବ ମାଟା ଆମର।
ହଁ,
ଆଚ୍ଛା ହଉ ମା ଲୋ, ଗୋଟେ କଥା କହ, ଜୟ ଜଗନ୍ନାଥ ଟିଭି ଦେଖ?
ଜୟ ଜଗନ୍ନାଥ। ହଁ, ଟିଭି ଦେଖେ।
ହଁ, ଆଉ କଣ ସମସ୍ତଙ୍କୁ କହିବାକୁ ଚାହୁଁଛୁ କହ।
ହଁ, ଆଉ ସମସ୍ତଙ୍କୁ ଆଶୀର୍ବାଦ ଥାଉ, ଠାକୁରଙ୍କ ଆଶୀର୍ବାଦ ଥାଉ, ସମସ୍ତେ ଏମିତି ଭଲରେ ଭଲରେ ଦିନ କାଳ କଟି ଯାଉଥାଉ, ସମସ୍ତଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତୁ।
ହଉ ଲୋ ମା, ଧନ୍ୟବାଦ, ଜୟ ଜଗନ୍ନାଥ। ଯା ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଜାଣିବା। ଜୟ ଜଗନ୍ନାଥ। ନା କହିଲୁ,
ହଁ, ମୋ ନାଁ ଅମ୍ବିକା ପରିଡ଼ା। ଆମେ ଘର ତ ଓଡ଼ିଶାରେ, ଆଉ ଆମେ ଦିଲ୍ଲୀରେ ରହୁଛୁ, ଆସିଥିଲୁ।
ଘର ଓଡ଼ିଶାରେ କୋଉ ଜାଗାରେ?
ସାନ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
କେନ୍ଦ୍ରାପଡ଼ାରେ। ଦିଲ୍ଲୀରେ କୋଉ ଜାଗାରେ ରହୁଛୁ?
ଦିଲ୍ଲୀରେ ଏମ୍ସ କ୍ୟାମ୍ପସରେ ରହୁଛୁ।
ଏମ୍ସ କ୍ୟାମ୍ପସରେ। ଆଚ୍ଛା ଆଚ୍ଛା, କଣ ରହିଛି ଅନୁଭୂତି?
ଆମର ରହିଛୁ। ମୁଁ ସାରା ଦର୍ଶନ କରିବାକୁ ଆସିଥିଲି, ଥରେ ପଶିଗଲି ତ ସାହାଣ ମେଲାରେ, ଜାଣିନଥିଲି, ପଶିଗଲି ଯାଇଛି ଠାକୁରଙ୍କ ଅଳ୍ପ ବାଟ ଅଛି, ମୁଁ ସେଇଠି ଫସିଗଲି। ମୁଁ କହିଲି ମୁଁ ଆଉ ଆଧରୁ ବଞ୍ଚି ପାରିବି ନାହିଁ। ମୁଁ ଦେଖିଲି ମୋର ଆଉ ଏପଟ ଯିବି ନାହିଁ ନା ସେପଟକୁ ବାହାରି ପାରିବି ନାହିଁ। ମୁଁ କ'ଣ କଲି ନା ଫେର କାଳିଆକୁ ସ୍ମରଣ କରି, ମୁଁ ଆଗରେ ଗୋଟେ ମୋଟା ଲୋକଟିଏ ରହିଗଲା। ଯଦି ମୁଁ କ'ଣ କଲି, ତାକୁ କେତେ ମୁସ୍କୁଲିରେ ତାକୁ ହଟେଇକି ମୁଁ ବଞ୍ଚିଲି। ମୁଁ ଠାକୁର ଡାକିଲି, ସତରେ କାଳିଆର ବହୁତ ଦୟା ଅଛି, ସେ ବହୁତ ଦୟାବାନ। ହଁ, ଇଏ 2 ବର୍ଷ ତଳର ଘଟଣା।
କେବେର ଘଟଣା ଇଏ? ଦିଲ୍ଲୀରେ କେତେ ବର୍ଷ ହେଲା ରହିଲେଣି?
ମୁଁ ତ 32 ବର୍ଷ ବାହାଘର ହେଲା, 32 ବର୍ଷ ହେଲା ରହିଲୁଣୁ। ତାଙ୍କର ରିଟାୟାରମେଣ୍ଟ ଏଥର ହେଲା, ଏମ୍ସରେ କେତେ କାମ କରନ୍ତି।
ଏବେ ରିଟାୟାରମେଣ୍ଟ ହେଲା,
ଏ ନଭେମ୍ବର 30ରେ। ହଁ,
ତେବେ ଏବେ ପଳେଇ ଆସିଲେଣି ଘରକୁ?
ନା ରହିବୁ ସେଇଠି। ଗୋଟିଏ ଝିଅ ମୋର, ବାହାଘର ହେଇନି।
ସେ ତ ଆପଣଙ୍କର ଯୋଉ କ୍ୱାର୍ଟର ଅଛି ଏମ୍ସ କ୍ୱାର୍ଟର, ସେ ତ ସରି
6 ମାସରେ ଖାଲି କରିବୁ
6 ମାସରେ, ତାପରେ
ଘର, କ'ଣ ନବୁ କୋଉଠି ଦେଖୁଛୁ।
ସେଇ ଦିଲ୍ଲୀରେ।
ହଁ,
दिल का लड्डू ପାଇଯାଇଛନ୍ତି ଆଉ ଦିଲ୍ଲୀ। ଆଉ ସତରେ दिल का लड्डू जो खाया वो पछताया, जो नहीं खाया वो पछताया। ଆଉ ଦିଲ୍ଲୀରେ
ମୋତେ ବଞ୍ଚେଇ ଦେଇଥିଲେ। ଏ ଯୋଉ ଫସି ଯାଇଥିଲି, ଠାକୁରଙ୍କୁ ସ୍ମରଣ କରି ମୁଁ ତାକୁ ହଟେଇକି ବାହାରକୁ ବାହାରିଲି। ବହୁତ ବହୁତ ଭିଡ଼ରେ ଫସି ଯାଇଥିଲି। ଆଉ ମୋତେ ତ ଦେଖୁଛ ଏତେ ପତଳା, ଆହୁରି ପତଳା ଥିଲି, ଆଉ ବହୁତ କଷ୍ଟରେ ମୁଁ ହଟେଇକି କାଳିଆକୁ ସ୍ମରଣ କରିକିଣି ମୁଁ ବାହାରିଲି।
କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ପ୍ରଭୁ ମହା ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କରିକି ଯାଉଛ, ସେଇଠି ଠାକୁରଙ୍କୁ ଡାକିକିଣି ମାନେ ତାଙ୍କ ନାଁ ଧରି ପଶିଲେ ଦର୍ଶନ ଠିକ ହବ। ହୁଁ।
ଜୟ ଜଗନ୍ନାଥ ଟିଭି ଦେଖ,
ଜୟ ଜଗନ୍ନାଥ ଚ୍ୟାନେଲ ନାହିଁ ଦିଲ୍ଲୀ।
ମୋବାଇଲରେ ଆସୁନି?
ମୋବାଇଲରେ ତ ଓଡ଼ିଆ ସବୁ ଦେଖୁଛୁ ନା ଆମେ।
ଜୟ ଜଗନ୍ନାଥ ଟିଭି ଦେଖୁଛ ଟି?
ଆଉ ଆଳତି ଦେଖଉ,
ଖାଲି ଆଳତି, ଆଉ କିଛି ନାହିଁ?
ଆଳତି ଆଉ ପା ସବୁବେଳେ ଶୁଣୁ।
ଆଳତି ଅଛି, ପତାକା ଲାଗି ଅଛି, ଦ୍ୱାର ଫିଟା ଅଛି, କେତେ କଣ ଅଛି, ଭକ୍ତ ଅନୁଭୂତି ଅଛି। ଯେମିତି ଆଜି କହୁଛ ସେମିତି ଅନେକ ଭକ୍ତ ଆସି ତାଙ୍କ କଥା କହୁଛନ୍ତି।
ତାକୁ ଟିକେ ଦେଖ।
ତାକୁ ବି ଦେଖୁଛି। ହଁ, ଯେତେବେଳେ ଟାଇମ୍ ମିଳୁଛି ଦେଖୁଛି ନା। ହଁ, ଟାଇମ୍ ମିଳୁଛି ଯେତେବେଳେ ଦେଖୁଛି।
ବହୁତ ବହୁତ
ତାକୁ ବି ଦେଖିଛି। ହଁ, ଶୁଣ, ଦେଖୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ଆମେ ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ଯେଉଁମାନେ ଦ୍ୱାରଫିଟା ଠାରୁ ଏଯାବତ୍, ମାନେ ଦ୍ୱାରଫିଟା, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ପୁଣି ଭୋଗ ଆଳତୀ, ଏସବୁ ଦର୍ଶନରୁ ବଞ୍ଚିତ ରହିଛନ୍ତି, ସେମାନେ ମହାପ୍ରଭୁଙ୍କର ଏଇ ନୀତିକୁ ପୁଣି ଥରେ ଦେଖିବାର ସୁଯୋଗ ପାଇପାରିବେ। କେମିତି ନା ଜୟ ଜଗନ୍ନାଥ ଟିଭିର ପୁନଃ ପ୍ରସାରଣ ମାଧ୍ୟମରେ। ଆମେ ସେ ପୁନଃ ପ୍ରସାରଣ ସମାନ 10ଟା ଠାରୁ ଆଉ ଥରେ ଦେଖିପାରିବା। ତେବେ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଆଉ ଗଛଟିଏ ଲଗେଇବାକୁ ଆପ୍ରାଣ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଆଉ ମହାପ୍ରଭୁଙ୍କ ନାମକୁ ଆଦୌ ଛାଡ଼ନ୍ତୁନି। ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଏହି ପୌଷ ମାସରେ।